କିଏ ହେବେ ଦେଶର ଉପରାଷ୍ଟ୍ରପତି, ତାକୁ ନେଇ ବଢୁଛି ଉତ୍କଣ୍ଠା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ଚାଲିଥିବା ବେଳେ ଆଜି ହିଁ ପ୍ରକାଶ ପାଇବ ଫଳ। ସନ୍ଧ୍ୟା 5ଟାରେ ଭୋଟିଂ ଶେଷ ହେବା ପରେ 6ଟାରେ ଭୋଟ ଗଣତି କରାଯାଇ ଫଳ ଘୋଷଣା କରାଯିବ। ଦେଶକୁ ନୂଆ ଉପରାଷ୍ଟ୍ରପତି ମିଳିବେ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଓ ବିରୋଧୀ ଇଣ୍ଡିଆ ବ୍ଲକ ପ୍ରାର୍ଥୀ ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ତେବେ ପୂର୍ବ ଅପେକ୍ଷା ଚଳିତ ଥର ନିର୍ବାଚନର ବିଜୟ ବ୍ୟବଧାନ କମ୍ ରହିବ ବୋଲି ଆକଳନ କରାଯାଉଛି। ଏଥିପାଇଁ ଉଭୟ ଶାସକ ଓ ବିରୋଧୀ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ସଂଖ୍ୟା ଗଣିତ ଦେଖିଲେ ଏନ୍ଡିଏ ପ୍ରାର୍ଥୀ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ। ଉପରାଷ୍ଟ୍ରପତି ନିର୍ବାଚନରେ ସାଂସଦମାନେ ଭୋଟ ଦେଇଥାନ୍ତି, କିନ୍ତୁ ଏହି ନିର୍ବାଚନରେ ଦଳର ହ୍ୱିପ୍ କାମ କରେ ନାହିଁ। ତେଣୁ ସାଂସଦମାନେ ଚାହିଁଲେ ନିଜ ଇଚ୍ଛାରେ ଯେକୌଣସି ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବେ। ତେଣୁ ଏହି ନିର୍ବାଚନରେ କ୍ରସ୍ ଭୋଟିଂ ମଧ୍ୟ ହୋଇଥାଏ। ପୂର୍ବରୁ ଜଗଦୀପ ଧନଖଡ଼ଙ୍କୁ ଅନେକ ସାଂସଦ ଦଳ ଲାଇନ୍ରୁ ବାହାରକୁ ଯାଇ କ୍ରସ୍ ଭୋଟିଂ କରିଥିଲେ। ତେବେ ଏବେର ଗଣିତ ଦେଖିଲେ ରାଜ୍ୟସଭାରେ 239, ଲୋକସଭାରେ 542 ସାଂସଦ ରହିଛନ୍ତି। କିନ୍ତୁ ବିଜେଡି ବିଆର୍ଏସ୍ ଭୋଟରୁ ଦୂରେଇ ରହିବେ ବୋଲି ଘୋଷଣା କରିଥିବା ବେଳେ ଉଭୟ ସଦନରେ ସାଂସଦଙ୍କ ସଂଖ୍ୟା 770 ରହିଛି। ନିର୍ବାଚନ ଜିତିବାକୁ 386 ସାଂସଦଙ୍କ ଭୋଟ ଦରକାର। ଏନ୍ଡିଏ ପାଖରେ 425 ଜଣ ସାଂସଦ ରହିଛନ୍ତି। ତେଣୁ ମହାରାଷ୍ଟ୍ରର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ଉପରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଶବନମ ଆଦେନୀ ରହିଛନ୍ତି ସିଧାସଳଖ ଦିଲ୍ଲୀରୁ ଏ ସମ୍ପର୍କରେ ଅଧିକ ସୂଚନା ସହିତ ବରିଷ୍ଠ ସହଯୋଗୀ। ଶବନମ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅପଡେଟ୍ ଏ ଖବରରେ, କେମିତି ଚାଲିଛି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ?
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନ ରୋଚକ ମୋଡ଼ରେ ପହଞ୍ଚିଛି। ଅପରାହ୍ନ ହେଇଛି, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ରହିବ ଯେତେବେଳେ କି ଭୋଟିଂ ଶେଷ ହୋଇଯିବ। ତେଣୁକରି ସମସ୍ତ ସାଂସଦ ଆସିକି ଭୋଟିଂ ପ୍ରକ୍ରିୟାରେ ଯୋଗ ଦେଉଛନ୍ତି। ଏନ୍ଡିଏର ଏବଂ ଇଣ୍ଡିଆ ବ୍ଲକର ଯେତିକି ସବୁ ସାଂସଦ ଅଛନ୍ତି, ସେମାନେ ସମସ୍ତେ ଭୋଟିଂ ଦେଉଛନ୍ତି। ଆମେ ପ୍ରଥମେ 10ଟା ବେଳେ ହିଁ ଦେଖିଛେ ଯେ ପ୍ରଧାନମନ୍ତ୍ରୀ ପ୍ରଥମେ ଭୋଟ କରିଥିଲେ, କାରଣ ସେ ଆଜି ପଞ୍ଜାବ ଏବଂ ହିମାଚଳ ପ୍ରଦେଶର ଟୁର୍ରେ ଯିବେ, ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିକି ଦେଖିବେ। ତେଣୁକରି ସେ ପ୍ରଥମେ ଭୋଟ ଦେଇଥିଲେ ଏବଂ ତାପରେ ପରେ 11:30 ସୁଦ୍ଧା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ମଧ୍ୟ ଭୋଟ ଦେଇଥିଲେ। ଅନେକ ଗୁଡ଼ିଏ ଇଣ୍ଟରେଷ୍ଟିଂ ପିକ୍ଚର ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଜୟରାମ ରମେଶ ମଧ୍ୟ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରିବା, କଥା ହେବା, ନୀତିନ ଗଡ଼କରୀଙ୍କ ହାତ ଧରିକି କଂଗ୍ରେସ ଅଧ୍ୟକ୍ଷ ଏବଂ ରାଜ୍ୟସଭା ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ ଭୋଟ ଦେବାକୁ ଯାଉଛନ୍ତି। ଏଭଳି ଅନେକ ପ୍ରକାର ଏବଂ ଏଚ୍ ଡି ଦେବଗୌଡ଼ା ହ୍ୱିଲ୍ ଚେୟାରରେ ଭୋଟିଂ କରିବା ପାଇଁ ଆସିଥିଲେ। ଅନେକ ଗୁଡ଼ିଏ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଯଦିଓ ଗୋଟେ ଜିନିଷ ସ୍ପଷ୍ଟ ଯେ କିଏ ଜିତିବାକୁ ଯାଉଛି ଏଇ ନିର୍ବାଚନ। ଜଣେ ଅଛନ୍ତି ବର୍ତ୍ତମାନର ଗଭର୍ଣ୍ଣର, ଆଉ ଜଣେ ଥିଲେ ପୂର୍ବତନ ରିଟାୟାର୍ଡ ଜଷ୍ଟିସ୍। ଏଇ ଦୁଇ ଜଣଙ୍କ ଭିତରେ ତାମିଲନାଡୁ ଏବଂ ତେଲୁଗୁ, ତାମିଲ ଏବଂ ତେଲୁଗୁର ମଧ୍ୟ ଲଢ଼େଇ ଆମେ କହିପାରିବା। ରାଧାକୃଷ୍ଣନ ଏବଂ ରେଡ୍ଡୀଙ୍କ ଭିତରୁ କିଏ ଜିତିବ ତାହାର ସ୍ପଷ୍ଟତା ଅପରାହ୍ନ 6ଟା ବେଳେ ଆସିଯିବ। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ରହୁଛି ଯେ ଦୁଇଟି ଯାକ ଦଳ ଏନ୍ଡିଏ ଏବଂ ଇଣ୍ଡିଆ ତରଫରୁ 2 ଦିନ ଧରି, ମାନେ ଲଗାତାର 7, 8 ଏବଂ ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ଅନେକ ଗୁଡ଼ିଏ ରଣନୀତି ଆପଣା ଯାଇଥିଲା ଏବଂ ଡିନର, ମଧ୍ୟାହ୍ନ ଭୋଜନ କିମ୍ବା ଆଜି ସକାଳର ବ୍ରେକଫାଷ୍ଟ ଭଳି ଜିନିଷରେ ସାଂସଦମାନଙ୍କୁ ଏନ୍ଡିଏ ଏବଂ ଇଣ୍ଡିଆ ବ୍ଲକ ତରଫରୁ ଏଙ୍ଗେଜ ରଖାଯାଇଥିଲା। ତା ସହିତ 2 ଦିନର ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା। କାରଣ ଦେଖନ୍ତୁ, ଯେତିକି ଥର ବି ନିର୍ବାଚନ ହେଇଛି, ସେ ନିର୍ବାଚନରେ ସବୁଠୁ ବଡ଼ ଭୟ ରହୁଛି କ୍ରସ୍ ଭୋଟିଂ ଏବଂ ଭୋଟ ଗୁଡ଼ିକ ନାକଚ ହେବା। ଯଦି ଆପଣ 63 ବର୍ଷର ଇତିହାସକୁ ଦେଖିବେ ଉପରାଷ୍ଟ୍ରପତି ନିର୍ବାଚନର, ଏବେ ପର୍ଯ୍ୟନ୍ତ ସବୁଠୁ ଅଧିକ ଭୋଟ ନାକଚ ହେଇଛି 1997ର ଉପରାଷ୍ଟ୍ରପତି ନିର୍ବାଚନରେ, ଯୋଉଠିକି 46 ଭୋଟକୁ ସସ୍ପେଣ୍ଡ କରାଯାଇଥିଲା ବା ଭୋଟ ନାକଚ ହେଇଥିଲା। ସେମାନେ ଠିକ୍ ସେ ଭୋଟିଂ ପ୍ରକ୍ରିୟାକୁ କରିନଥିଲେ। ବ୍ୟାଲେଟ୍ ବକ୍ସରେ ଯେତେବେଳେ ଭୋଟ ପକେଇଥିଲେ, ସେତେବେଳେ 46 ଭୋଟକୁ ନାକଚ କରାଯାଇଥିଲା। 2022ରେ ଯଦି ଆପଣ ଦେଖିବେ, ତାହେଲେ 15ଟି ଭୋଟ ନାକଚ ହେଇଥିଲା। 2017ରେ 11ଟି ଭୋଟ ନାକଚ ହେଇଥିଲା। ଏଇ ନାକଚ ପ୍ରକ୍ରିୟାକୁ କିଭଳି ବନ୍ଦ କରାଯିବ ଏବଂ ସାଂସଦମାନେ ଭଲସେ ଭୋଟ ଦେବେ ଏବଂ ଯୋଉ ପ୍ରକ୍ରିୟା ରହିଛି, ଯୋଉ ନିର୍ଦ୍ଧାରଣ କରାଯାଇଛି, ସାମ୍ବିଧାନିକ ପ୍ରକ୍ରିୟା ରହିଛି ଭୋଟିଂର, ତାକୁ କିଭଳି ଭଲସେ ଭୋଟ କରିପାରିବେ, ତାକୁ ନେଇକି 2 ଦିନ ଧରି ଶିବିର କରାଯାଇଥିଲା, ଯୋଉଟାକି ପ୍ରଶିକ୍ଷଣ ଦିଆଯାଇଥିଲା ଯେ ଯୋଉ ସ୍ପେଶାଲ ଇଙ୍କ ଏବଂ ସ୍ପେଶାଲ ପେନ୍ରେ ଆପଣ କିଭଳି ଭାବେ ଲେଖିବେ, କିଭଳି ଭାବେ ଚିହ୍ନକୁ ଆଇଡେଣ୍ଟିଫାଏ କରିବେ ଏବଂ ଗୋଟିଏ ବି ଭୁଲ ରହିବନି। ତା ସହିତ ବ୍ୟାଲେଟ୍ ପେପରକୁ କିଭଳି ଆପଣ ଫୋଲ୍ଡ କରିବେ ଏବଂ ବକ୍ସାରେ ପକେଇବେ, ଏହି ସମସ୍ତ ଜିନିଷକୁ ନେଇକି ପ୍ରଶିକ୍ଷଣ ଦିଆଯାଇଥିଲା ଏନ୍ଡିଏ ତରଫରୁ ଏବଂ ଇଣ୍ଡିଆ ବ୍ଲକ ତରଫରୁ। ଏବଂ ସେଇ ପ୍ରଶିକ୍ଷଣର ଆଜି ହେଉଥିଲା ଏକ୍ଜାମ ଥିଲା ସବୁ ସାଂସଦମାନଙ୍କର। ଅନେକ ସାଂସଦ ଏକ୍ଜାମ ଦେଇକି ମଧ୍ୟ ଫେରିଛନ୍ତି ଏବଂ ଠିକ୍ ସେ ସେମାନେ ଭୋଟିଂ ମଧ୍ୟ କରିଛନ୍ତି, ଯାହା ସୂଚନା ମିଳୁଛି। କିନ୍ତୁ ଦୁଇ ପକ୍ଷ ଏନ୍ଡିଏ ଏବଂ ଇଣ୍ଡିଆ ବ୍ଲକ ତରଫରୁ ପରସ୍ପର ଜିତିବା ପାଇଁ ସେମାନେ କହୁଛନ୍ତି ବା ଦାବି କରୁଛନ୍ତି ଯେ ଆମେ ଜିତିବୁ। କିନ୍ତୁ ମନୋଜ, ଆପଣ ଦେଖିଥିବେ ଯେ ସଂଖ୍ୟା କଥା ଯଦି ଆମେ କହିବା, ମ୍ୟାଥମେଟିକ୍ସର ସିଧାସଳଖ ରୁଲରେ ଏନଡିଏକୁ ବହୁମତ ମିଳୁଛି ଏବଂ ଏନଡିଏ ସପକ୍ଷରେ 400ରୁ ଅଧିକ ଭୋଟ ଯାଉଛି। ଇଣ୍ଡିଆ ବ୍ଲକ ତରଫରୁ କୁହାଯାଉଛି ଯେ କ୍ରସ୍ ଭୋଟିଂର ଅଧିକ ସମ୍ଭାବନା ରହୁଛି। ବିଗତ ଥର 2022ରେ ଯେତେବେଳେ ବି ନିର୍ବାଚନ ହେଇଥିଲା, ସେହି ସମୟରେ ବି କ୍ରସ୍ ଭୋଟିଂ ହେଇଥିଲା ଏବଂ ଏଥର ମଧ୍ୟ କ୍ରସ୍ ଭୋଟିଂର ଦାବି କରୁଛନ୍ତି ଇଣ୍ଡିଆ ବ୍ଲକ ତରଫରୁ। ସେପଟେ ଏନଡିଏ ତରଫରୁ ମଧ୍ୟ ଏହି ଦାବି ରହୁଛି ଯେ ସଂଖ୍ୟା ଗରିଷ୍ଠତା ହିସାବରେ କ୍ଲିୟର ପିକ୍ଚର ରହିଛି, ଏନଡିଏର ହିଁ ଉପରାଷ୍ଟ୍ରପତି ହେବେ ବୋଲି ସନ୍ଧ୍ୟାବେଳେ। ତ ସବୁଠୁ ବଡ଼ କଥା ହେଉଛି ଯେ କାହାକୁ କେତୋଟି ଭୋଟ ମିଳିବ। ମ୍ୟାଥମେଟିକ୍ସ ତ ଆମେ ଦେଖିଛେ, କିନ୍ତୁ ଏନଡିଏର ଯେତିକି ଅଛି, 422ଟି ଏନଡିଏର ଅଛନ୍ତି ଏବଂ 319 ଇଣ୍ଡିଆ ବ୍ଲକର ରହିଛନ୍ତି। ୟା ଭିତରୁ ବିଜେଡି, କେସିଆର ଏବଂ ଶିରୋମଣି ଅକାଲି ଦଳ, ଏଇ 12ଟାକୁ ଯଦି ଆପଣ କାଢ଼ିଦେବେ, ଅନ୍ୟାନ୍ୟ ଯୋଉ ପାର୍ଟିସ୍ ରହିଛନ୍ତି ସେମାନେ କାହାକୁ ଭୋଟ ଦଉଛନ୍ତି, କାହା ପାଖକୁ କେତେ ନମ୍ବର ଆସୁଛି, ସେ ନମ୍ବରକୁ ହିଁ ଦେଖିବାକୁ ରହିବ। ଏବଂ ଏଇ ଯୋଉ ନମ୍ବର ଆସିବ, ଇଏ ଆଗାମୀ ରାଜନୈତିକ ଭବିଷ୍ୟକୁ କୋଉଠି ନା କୋଉଠି ଗୋଟେ ଦିଗ ଦବ, ଗୋଟେ ଦିଶା ଦେବାକୁ ଯାଉଛି। ତ ନିଶ୍ଚିତ ଭାବେ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିବ। 5ଟା ବେଳେ ଭୋଟିଂ ସରିବ, 6ଟା ବେଳେ ଗଣତି ଆରମ୍ଭ ହେବ ଏବଂ ଆଜି ହିଁ ଜଣାପଡ଼ିବ ଯେ ଦେଶର 17ତମ ଉପରାଷ୍ଟ୍ରପତି କିଏ ହେବେ, ପି ରାଧାକ୍ରିଷ୍ଣନ ହେବାକୁ ଯାଉଛନ୍ତି ନା ସୁଦର୍ଶନ ରେଡ୍ଡି ହେବାକୁ ଯାଉଛନ୍ତି।
ବିଲକୁଲ ସବନମ, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପିର, ଏନଡିଏର ତା ସହଯୋଗୀ ଦଳମାନେ କିଏ କିଏ ବରିଷ୍ଠ ନେତାମାନେ ଆସି ଭୋଟ ଦେଇ ଫେରି ସାରିଲେଣି?
ଦେଖନ୍ତୁ, ଅନେକ ଗୁଡ଼ିଏ, ପ୍ରାୟତଃ ସମସ୍ତେ ଆସିକି ସକାଳୁ ହିଁ ଭୋଟ ଦେଇକି ଯାଇଛନ୍ତି। ଏନଡିଏର ଯେତିକି ରହିଛନ୍ତି ଆପଣଙ୍କର, ପ୍ରଥମେ ତ ଯେମିତି କହୁଥିଲି ପ୍ରଧାନମନ୍ତ୍ରୀ ଭୋଟ ଦେଇଥିଲେ, ତାପରେ ନୀତିନ ଗଡ଼କରୀଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଏଚଡି ଦେବଗୌଡ଼ାଙ୍କ କଥା ମଧ୍ୟ କୁହନ୍ତୁ, ସୋନିଆ ଗାନ୍ଧୀ, କ୍ଷମା କରି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏମାନେ ମଧ୍ୟ ଭୋଟ ଦେଇସାରିଲେଣି। ବିଜେପିର ଯେତିକି ସବୁ ଓଡ଼ିଶାର ସାଂସଦମାନେ ରହିଛନ୍ତି, ସେମାନେ ମଧ୍ୟ ଭୋଟ ଦେଇସାରିଲେଣି ଏବଂ ପ୍ରପରଲି ସେମାନଙ୍କୁ ଯାହା ବୁଝା ହେଇଥିଲା ସେମାନେ ଭୋଟ ଦେଇସାରିଲେଣି। ଏବଂ ସକାଳେ ଯେହେତୁ ପ୍ରତି କେନ୍ଦ୍ରମନ୍ତ୍ରୀଙ୍କୁ ତିନୋଟି ରାଜ୍ୟର ସାଂସଦମାନଙ୍କୁ ଦିଆଯାଇଥିଲା ଯେ ସେମାନେ ତାଙ୍କ ସହିତ ଭୋଟ ବିଷୟରେ ଆଲୋଚନା କରିବେ ଏବଂ ବ୍ରେକଫାଷ୍ଟ ମଧ୍ୟ କରିବେ। ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତିନୋଟି ରାଜ୍ୟ ଦିଆଯାଇଥିଲା, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନର ଯୋଉ ସାଂସଦ ରହିଛନ୍ତି, ସେମାନେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବ୍ରେକଫାଷ୍ଟ କରିଥିଲେ ଏବଂ ସେଇଠୁ ହିଁ ବାହାରିକି ସେମାନେ ଭୋଟିଂ କରିବା ପାଇଁ ଯାଇଥିଲେ। 10ଟାରୁ 12ଟା ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ତାହେଲେ 50%ରୁ ଅଧିକ ସାଂସଦମାନେ ଭୋଟିଂ କରିସାରିଲେଣି ଏବଂ ଯେଉଁମାନେ ବିରତ ରହିଛନ୍ତି ସେମାନେ ଆଜି ଆସିନାହାନ୍ତି ସଂସଦକୁ। ଅନେକ ଗୁଡ଼ିଏ ସାଂସଦମାନେ ଏବେ ପର୍ଯ୍ୟନ୍ତ ଭୋଟ ଦେଇସାରିଲେଣି। ଯେଉଁମାନେ ଆସିନାହାନ୍ତି ବା ଯେଉଁମାନଙ୍କୁ ଡେରି ହେଉଛି, ସେମାନେ ସନ୍ଧ୍ୟା 5ଟା ସୁଦ୍ଧା ଆସିକି ଭୋଟ ନିଜର ଦାଖଲ କରିବେ।
ସବନମ, ଏ ନିର୍ବାଚନରେ ହ୍ୱିପ୍ ନଥାଏ, ସାଂସଦମାନେ ନିଜ ଇଚ୍ଛାରେ ମନପସନ୍ଦର ଭୋଟ ଦେଇଥାନ୍ତି, କ୍ରସ୍ ଭୋଟିଂର ଆଶଙ୍କା ଥାଏ। ଚଳିତ ଥର ସେଭଳି କିଛି ଚର୍ଚ୍ଚା ସେଠି ଦିଲ୍ଲୀରେ?
ଦେଖନ୍ତୁ, ଚର୍ଚ୍ଚା ତ ଅନେକ ହଉଛି। ଯେମିତି ଆପଣ କହିଲେ ଯେ 2022ରେ ଯେତେବେଳେ ନିର୍ବାଚନ ହେଇଥିଲା, ସେ ସମୟରେ 22ଟି ଭୋଟ ନାକଚ ହେଇଥିଲା, କ୍ରସ୍ ଭୋଟିଂ ମଧ୍ୟ ହେଇଥିଲା। ଅନେକ ଗୁଡ଼ିଏ ଯୋଉ ଇଣ୍ଡିଆ ବ୍ଲକ ତରଫରୁ ପ୍ରାର୍ଥୀ ଥିଲେ, ସେମାନେ ଦଳ ଥିଲେ, ସେମାନେ ଏନଡିଏକୁ ମଧ୍ୟ ଭୋଟ ଦେଇଥିଲେ। କିନ୍ତୁ ଏଥର ମଧ୍ୟ ସେଇ ଆଶଙ୍କା ରହୁଛି। ସେଥିପାଇଁ ବୋଲି ଇଣ୍ଡିଆ ବ୍ଲକ ତରଫରୁ ବହୁତ ଷ୍ଟ୍ରଙ୍ଗଲି କୁହାଯାଉଛି ଯେ ଯେହେତୁ ଇଏ ଗୋଟେ ଗୁପ୍ତ ଭୋଟିଂ ପ୍ରକ୍ରିୟା ଥାଏ ଏବଂ ଏଟାରେ ନିଜର ମନ ବା ନିଜ ଭାବନାକୁ, ନିଜର ବିଚାରଧାରାକୁ ନେଇକି ସେମାନେ ଭୋଟ କରିଥାନ୍ତି ସାଂସଦମାନେ, ତେଣୁକରି କ୍ରସ୍ ଭୋଟିଂର ଗୋଟେ ଆଶଙ୍କା ଦେଖାଦେଇଥାଏ। କିନ୍ତୁ ଉଭୟ ପକ୍ଷରୁ କୁହାଯାଉଛି ଯେ ଏନଡିଏ ପକ୍ଷରୁ ଇଏ କୁହାଯାଉଛି ଯେ କ୍ରସ୍ ଭୋଟିଂର ସେମିତି ଆଶଙ୍କା ନାହିଁ, ଇଏ ଗୋଟେ କ୍ରିଏସନ କରାଯାଇଛି, କିନ୍ତୁ ଆମ ସାଂସଦମାନେ ଆମ ସହିତ ଅଛନ୍ତି ଏବଂ ଏଇ ସାଂସଦମାନଙ୍କୁ ଏକଜୁଟ ରଖିବା ପାଇଁ ମଧ୍ୟ ବିଜେପି ତରଫରୁ ବିଭିନ୍ନ ସମୟରେ ଲଞ୍ଚର ଆୟୋଜନ କରାଯାଇଛି, ଡିନରର ଆୟୋଜନ କରାଯାଇଛି, ବ୍ରେକଫାଷ୍ଟର ଆୟୋଜନ କରାଯାଇଛି ଏବଂ ସେମାନଙ୍କୁ ଏଙ୍ଗେଜ ରଖାଯାଇଛି ଯେ ସେମାନେ ଇଣ୍ଟାକ୍ଟ ଅଛନ୍ତି ବୋଲି ଗୋଟେ ମେସେଜ ମଧ୍ୟ ଦେଇଥିଲେ ଏଇ 3 ଦିନ ଭିତରେ ଆପଣ ଦେଖିଥିବେ। ତ ସେଇଭଳି ଭାବେ ଇଣ୍ଡିଆ ବ୍ଲକ ତରଫରୁ ମଧ୍ୟ ଡିନର ଆୟୋଜନ କରାଯାଇଥିଲା ଏବଂ ସେମାନେ କହୁଛନ୍ତି ଯେ ନିଜର ବୈଚାରିକ ବୁଦ୍ଧିକୁ ଯଦି ସେମାନେ ନେବେ, ତାହେଲେ ଆମେ ଆଶା କରୁଛୁ ଯେ କ୍ରସ୍ ଭୋଟିଂର ସମ୍ଭାବନା ରହିଛି। ଯଦିଓ ବିଜେପି ତରଫରୁ ନ ହେବ, କିନ୍ତୁ ବିଜେପିର ଆଲାଏନ୍ସ ଗ୍ରୁପ ଯେଉଁମାନେ ଅଛନ୍ତି, ଚାହେ ସେ ବିହାର ତରଫରୁ କୁହନ୍ତୁ କିମ୍ବା ଅନ୍ୟ ଷ୍ଟେଟ୍ ତରଫରୁ କୁହନ୍ତୁ, ସେମାନଙ୍କ ପକ୍ଷରୁ ହୁଏତ ହୋଇପାରେ କ୍ରସ୍ ଭୋଟିଂ, ସେଇ ଆଶା ସେମାନେ କରୁଛନ୍ତି। ତେଣୁକରି ଦୃଢ଼ୋକ୍ତି ଦେଖାଉଛନ୍ତି ଯେ ଆମେ ଜିତିବା, ଯାଇପାରୁ ଏଇ ଇଲେକ୍ସନକୁ। କିନ୍ତୁ ଦେଖିବାକୁ ରହିବ ଯେ ଯଦିଓ ଗଣିତରେ ଆମେ ସମସ୍ତେ ସ୍ପଷ୍ଟ ଅଛେ ଯେ କ'ଣ ହଉଛି, କିନ୍ତୁ ଗୋଟେ ସେମାନେ ମଧ୍ୟ ଦୃଢ଼ୋକ୍ତି ଦଉଛନ୍ତି ଯେ କ୍ରସ୍ ଭୋଟିଂର ସମ୍ଭାବନା ରହିଛି। ଏହାକୁ କାଟୁଛନ୍ତି ଏନଡିଏ ତରଫରୁ ଯେ କ୍ରସ୍ ଭୋଟିଂ ହବ ନାହିଁ, ଏନଡିଏ ଏକଜୁଟ ରହିଛି ଏବଂ ସେଇ ଜିନିଷକୁ ଦେଖେଇବା ପାଇଁ ସେମାନେ ମେସେଜ ମଧ୍ୟ ଦେଇଛନ୍ତି। କିନ୍ତୁ ସମ୍ଭାବନାର କଥା ଇଏ ରହିଛି ଯେ କ'ଣ ହଉଛି ଏବଂ କେତୋଟି କ୍ରସ୍ ଭୋଟିଂ ହଉଛି ତା ଉପରେ ମଧ୍ୟ ନଜର ରହିବ। ରିଜଲ୍ଟ ଆସିଲେ ଜଣାପଡ଼ିବ ଏବଂ କେତୋଟି ଭୋଟ ନାକଚ ହଉଛି, ସବୁଠୁ କମ୍ ନାକଚ ହଉଛି ନା ଭୋଟିଂ ନାକଚ ହେବାର ସଂଖ୍ୟା ବଢୁଛି, ତାହା ମଧ୍ୟ ଦେଖିବାକୁ ରହିବ। ବାକି ତ ଜିତିବା ଭଳିଆ ସ୍ପଷ୍ଟ ଅଛି, ଏନଡିଏର କ୍ୟାଣ୍ଡିଡେଟ୍ ହିଁ ଜିତିବେ, ଇଏ ଗୋଟେ ପ୍ରକାର ସ୍ପଷ୍ଟ ଅଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ। ଉପରାଷ୍ଟ୍ରପତି ରେସ୍ ବର୍ତ୍ତମାନ ନିର୍ବାଚନ ଜାରି ରହିଛି, ଭୋଟିଂ ଜାରି ରହିଛି, ସାଂସଦମାନେ ଭୋଟ ଦେଉଛନ୍ତି ଏବଂ ଯେଭଳି ଶବନମ ସୂଚନା ଦେଉଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଭୋଟ ଦେବା ପରେ ପରେ ଅନ୍ୟ ବରିଷ୍ଠ ନେତାମାନେ ନିଜର ମତଦାନ କରିଛନ୍ତି। ଏବଂ ଚଳିତ ଥର ଯେଉଁ କ୍ରସ୍ ଭୋଟିଂକୁ ନେଇକି ଚର୍ଚ୍ଚା ଥିଲା, କାରଣ ଉପରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ନଥାଏ, ତ ସାଂସଦମାନେ ନିଜ ମନପସନ୍ଦର ଭୋଟ ଦେଇପାରିବେ, ପ୍ରାର୍ଥୀଙ୍କୁ ଦେଇପାରିବେ, ଭୋଟ ଦେଇପାରିବେ, ସେଥିପାଇଁ ଗୋଟେ ଚର୍ଚ୍ଚା ଥିଲା। କିନ୍ତୁ ସଂଖ୍ୟା ଗଣିତ ଦୃଷ୍ଟିରୁ ଏନଡିଏ ପ୍ରାର୍ଥୀ ହିଁ ବିଜୟ ଲାଭ କରିବେ, ପୂର୍ବରୁ ଏ ଚର୍ଚ୍ଚା ମଧ୍ୟ ରହିଛି। ଏବଂ ଯେହେତୁ ଏନଡିଏ ପାଖରେ ସଂଖ୍ୟା ଗରିଷ୍ଠତା ରହିଛି, ତ ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏର ସମର୍ଥିତ ପ୍ରାର୍ଥୀ ହିଁ ବିଜୟ ଲାଭ କରିବେ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ।